ଗଞ୍ଜାମ ଜିଲ୍ଲା ଟିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ଖାରିଆଗୁଡ଼ା ଗ୍ରାମ ବିଜିପୁର ଛକ ନିକଟରେ ଘଟିଛି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ କି ତାଳପଡ଼ା ଗ୍ରାମର ଭାଗବତ ଚଣ୍ଡ, ବୟସ 50, ଖାରିଆଗୁଡ଼ା ଯିବା ସମୟରେ ଗାଡ଼ି ନମ୍ବର OR 14 T 8422 ବାଲି ବୋଝେଇ 6 ଚକିଆ ଟ୍ରକ ଦ୍ରୁତଗତିରେ ଗ୍ରାମ ଭିତରେ ଆସୁଥିବା ସମୟରେ ସାଇକେଲ ଆରୋହୀ ଭାରସାମ୍ୟ ହରାଇ ଟ୍ରକର ପଛ ଚକା ତଳେ ପଡ଼ି ପ୍ରାଣ ହରାଇଛନ୍ତି। କିନ୍ତୁ ଟ୍ରକ୍ ଡ୍ରାଇଭର ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ହେଲେ ଲୋକେ ନ୍ୟାୟ ଦାବିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ବହୁ ସମୟରେ ରାସ୍ତାରୋକ ହଟେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଥିଲେ ଓ ଏଫଆଇଆର ଲଞ୍ଚ କରିଛନ୍ତି। ପ୍ରଶ୍ନ ଉଠୁଛି, ବାଲି ମାଫିଆଙ୍କ ରାଜ ଏବଂ ପ୍ରଶାସନର ଖାମଖିଆଲି ଯୋଗୁଁ ନିରୀହ ଜନତାଙ୍କ ଜୀବନ ଯାଉଛି। ତାଙ୍କ ପରିବାର ଲୋକ କ୍ଷତିପୂରଣ ଦାବିରେ ଦୀର୍ଘ 4 ଘଣ୍ଟା ଶବ ପଡ଼ି ରହିବା ପରେ ଜରଡ଼ା ଥାନା ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଲୋକଙ୍କୁ ବୁଝାସୁଝା କରି ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ହେଲେ ଦେଖିବାକୁ ରହିଲା ମୃତ ପରିବାରକୁ କେବେ ନ୍ୟାୟ ମିଳୁଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁରେନ କୁମାର ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।